ତୁମେ ହୋଇ ମୋର ରଥର ସାରଥି, ବାହନ୍ତ ଜୀବନ ରଥ, ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଆଖି ବୁଜି ଦେଲେ କି ହେ ଜଗାନୟନ ଭଳି ଭାବଭକ୍ତିମୟ ଭଜନକୁ ବଡ଼ଦାଣ୍ଡରେ ଉପଭୋଗ କରିଛନ୍ତି 10 ଲକ୍ଷ ଭକ୍ତ। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ସୁନାବେଶ ଭଜନ ମଞ୍ଚରେ ସୁନାବେଶରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତି ଭକ୍ତମାନଙ୍କୁ ଅନ୍ୟ ଏକ ସୁନାବେଶ ଭଳି ଭ୍ରମରେ ପକାଇଥିଲା। ଅନୁଷ୍ଠାନର ସଭାପତି ଗୀତିକାର ବଦ୍ରି ମିଶ୍ର ଓ ସମ୍ପାଦକ ମନୋଜ ଦୈତାପତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ନୀତି ପ୍ରଶାସନ ଜିତେନ୍ଦ୍ର ସାହୁ, ଜିଲ୍ଲା ପର୍ଯ୍ୟଟନ ସହ ନିର୍ଦ୍ଦେଶକ ସରୋଜ ପ୍ରଧାନ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ, ପୁରୀ ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ଓ ଶିଳ୍ପପତି ସନ୍ତୋଷ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଯୋଜକ ତଥା ସଂସ୍କୃତି ଗବେଷକ ଅଭିନନ୍ଦନ ଦାସ ଓ କଣ୍ଠଶିଳ୍ପୀ ତଥା ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଆଶା ମୁକୁଲ ବାରିକଙ୍କୁ ବିଶ୍ୱାବସୁ ସମ୍ମାନ ପ୍ରଦାନ କରାଯାଇଥିଲା ବେଳେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ରଶ୍ମିତା ଦାସ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ ସୌଜନ୍ୟ ରଥ ଏବଂ ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତି ପ୍ରଭୃତିଙ୍କୁ ସୁନାବେଶ ସମ୍ମାନ ପ୍ରଦାନ କରିଥିଲେ ତିରୁପତି ପାଣିଗ୍ରାହୀ। ପରେ ପରେ କଲିକତା କଣ୍ଠଶିଳ୍ପୀ ସପନ ଚକ୍ରବର୍ତ୍ତୀ, ରୀମା ମିଶ୍ର ଓ ନିବେଦିତା ପଟ୍ଟନାୟକ, ଦୀପ୍ତିରେଖା ମାନସୀ, ରବୀନ୍ଦ୍ର, ଅନ୍ତରା ଚକ୍ରବର୍ତ୍ତୀ, କଳସ ସାହୁ, ବଦ୍ରି ପଟ୍ଟନାୟକ, ରାଜେନ୍ଦ୍ର ମିଶ୍ର, ଦେବାଂଶୀ ଦାସ, ପ୍ରକାଶ ରଥ, ପୂଜା ପଟ୍ଟନାୟକ, ଅଶୋକ ମହାନ୍ତି, ଡାକ୍ତର ସୁଶାନ୍ତ ପାଣି, ଜଗଦୀଶ ରଥ, ମମତା ମୟୀ ବିଶ୍ୱାଳ, ରାମକୃଷ୍ଣ ବେହେରା, ରୋଜାଲିନ, ନମ୍ରତା ରାଉତ, ନିରଞ୍ଜନ ନାୟକ, ଜ୍ୟୋତିପ୍ରକାଶ ମିଶ୍ର, ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟା 5ଟାରୁ ସକାଳ 5ଟା ଯାଏଁ ଚାଲିଥିବା ଏହି ସମାରୋହକୁ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ର ସଞ୍ଚାଳନ, ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ରମେଶ ପ୍ରହରାଜ, ସନ୍ତୋଷ ବେହେରା, ନୀଳାଦ୍ରି ମହାନ୍ତି ଓ ରବିନାରାୟଣ ରଥ। ଏଥିସହିତ ସନ୍ତୋଷ ବିଶ୍ୱାଳଙ୍କ ଦ୍ୱାରା ନୂତନ ଉତ୍ପାଦନ ଟଙ୍କ ତୋରାଣୀର ଉଦ୍ଘାଟନ କରାଯାଇଥିଲା।
ବ୍ରହ୍ମା ଜଗନ୍ନାଥ ପ୍ରାଣ ଜଗନ୍ନାଥ।
ବୋଲି ଆଶା କରୁଛି। ଶହ ଶହ କଳାକାର, ମୋ ଝିଅ ଠାରୁ ଆରମ୍ଭ କରି ଯେତେ କଳାକାର ଆପଣ ଦେଖୁଛନ୍ତି, ସମସ୍ତଙ୍କ ସମ୍ପର୍କରେ କହିବା ଲୋକ ହେଉଛନ୍ତି ଶ୍ୟାମପ୍ରକାଶ ସେନାପତି। ଏକକୁ ଶହେ କହିବା ଲୋକ, ତାଙ୍କୁ ଆଜି ଆମେ ସମ୍ମାନିତ କରି ଧନ୍ୟ।
ସମ୍ମାନ ସନ୍ଦୀପ କୁମାର ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆପଣମାନଙ୍କର ଭଲ ପାଇବାର କରତାଳି କଥା କହିବ। ରୀମା ମିଶ୍ର ସମ୍ମାନ ଗ୍ରହଣ କରୁଛନ୍ତି। ଆପଣମାନଙ୍କର ଭଲ ପାଇବା ଭିତରେ ତାଙ୍କର ସଙ୍ଗୀତକୁ ଆପଣମାନେ ଶୁଣିବେ। ନମ୍ରତା ରାଉତ ଆମ ଅନୁରୋଧ ରକ୍ଷା କରି ସୁଦୂର କୋଲକାତାରୁ ଆସି ଆମ ପାଖରେ ପହଞ୍ଚୁଛନ୍ତି ରୀମା ମିଶ୍ର। ଗୋଟେ ଜୋରଦାର କରତାଳି ଭିତରେ ସ୍ୱାଗତ କରିବା। ହେ ବରେଣ୍ୟ।
କୋଟି ମଣିଷଙ୍କ ପାଖରେ ଜଗନ୍ନାଥଙ୍କର କଥା ପହଞ୍ଚୁ, ଜଗନ୍ନାଥଙ୍କର ସଂସ୍କୃତିର କଥା ପହଞ୍ଚୁ।
ଆଗେ ଟିକେ ରୁହ, ଧରୁନ କାହିଁକି
ଏ ପ୍ରଚାର ପ୍ରସାର ପାଇଁ ସନ୍ତୋଷ କୁମାର ବିଶ୍ୱାଳ ପ୍ରତିବର୍ଷ ଆମ ସହିତ ରହିଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଜି ସୁନାବେଶରେ ଏ ଟଙ୍କ ତୋରାଣୀର ସଫଳତା କାମନା କରିବା। ଆପଣଙ୍କର କରତାଳି ମଧ୍ୟରେ ଆରମ୍ଭ କରିବା ସଙ୍ଗୀତକୁ।
ଉନ୍ମୋଚନ କରିବାକୁ ଧରେଇବ।
ସମସ୍ତେ ଦବନି, ମତେ ମାଇକଟା ତ ଭଲ ଲାଗିବନି। ସେ ଆରମ୍ଭ କରିଛନ୍ତି। ଜଗନ୍ନାଥଙ୍କର କଥା ଘରେ ଘରେ ପହଞ୍ଚିବ, ଜଗନ୍ନାଥଙ୍କର ସଂସ୍କୃତିର କଥା ଘରେ ଘରେ ପହଞ୍ଚିବ। ମୁଁ ନିବେଦନ କରୁଛି ସନ୍ତୋଷ ବିଶ୍ୱାଳ ମହୋଦୟଙ୍କୁ, ଆମର ଉଦ୍ଘାଟକଙ୍କ ହାତରେ ଟଙ୍କ ତୋରାଣୀକୁ ଆଜି ପୁରୀ ବଡ଼ଦାଣ୍ଡରେ 10 ଲକ୍ଷରୁ ଉର୍ଦ୍ଧ୍ୱ। ଆମର ଉଦ୍ଘାଟନ ପର୍ବ ଆରମ୍ଭ ହୋଇଛି। ନା, ଧର ଧର ଧର। ଉଦ୍ଘାଟନ ପର୍ବ ମୁଁ ଅଛି, ତୁ ଆଗ ମୁଁ ଅଛି ପରା। ଗୋଟେ ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଆରମ୍ଭ ହେଉଛି 26ତମ ସୁନାବେଶ ଭଜନ ସମାରୋହ। କଟକର ବିଶିଷ୍ଟ ଶିଳ୍ପପତି, ଟଙ୍କ ତୋରାଣୀ ନୂଆ ପ୍ରଡକ୍ଟର ଯିଏ ପରିଚାଳନା ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ ଆମ ସହିତ ରହିଛନ୍ତି। ଆମ ସହିତ ରହିଛନ୍ତି ରମେଶ ପ୍ରହରାଜ, ଯିଏକି ଅନୁଷ୍ଠାନର କୋଷାଧ୍ୟକ୍ଷ। ଆମେ କାର୍ଯ୍ୟକ୍ରମକୁ ଦୀପ ଜାଳିଲା ମାତ୍ରକେ ଆରମ୍ଭ କରିବା। ମୁଁ ନିବେଦନ କରୁଛି ମନୋଜ ଦଇତାପତି।
ଜଗନ୍ନାଥଙ୍କର ଦଇତାପତି ବଡ଼ ଭାଇ ମନୋଜ କୁମାର ଦାସ ମହାପାତ୍ର ମହୋଦୟ, ମଞ୍ଚାସୀନ ସମସ୍ତ ପୂଜ୍ୟ ଅତିଥିବୃନ୍ଦ, ଉପସ୍ଥିତ ଥିବା କଳା ସଂସ୍କୃତିକୁ ଜଗନ୍ନାଥଙ୍କୁ ଭଲ ପାଉଥିବା ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ, ମା ଭଉଣୀମାନେ, ଗୁରୁଜନମାନଙ୍କୁ ଆଜିର ଏ ଅବସରରେ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଠି ମଞ୍ଚରେ ଯେଉଁମାନେ ଅଛନ୍ତି, ଯେଉଁ କଳାକାର ଭାଇମାନେ ଅଛନ୍ତି ମଞ୍ଚରେ ଏବଂ ତଳେ ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ କଳାକାର ତାଙ୍କ ଜୀବନରେ ଏ ଉତ୍ସବର, ଏ ଅନୁଷ୍ଠାନର ସଭାପତି, ଆମ ସମସ୍ତଙ୍କର ପ୍ରିୟ, ଘରେ ଘରେ ପରିଚିତ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ସମାଜସେବୀ ଶ୍ରୀଯୁକ୍ତ ବଦ୍ରିନାଥ ବଦ୍ରି ମିଶ୍ର ମହୋଦୟ ଏବଂ ଏ ଅନୁଷ୍ଠାନର
ଜଗନ୍ନାଥ ନମସ୍ତେସ୍ତୁ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ମଙ୍ଗଳ କାମନା କରି ସଂସାର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଜଗନ୍ନାଥ ନମସ୍ତେସ୍ତୁ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ।
ପୁରୀରୁ ରବି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।